ଅନ୍ କରି କଡ଼େଇ ବସେଇବା। 4 ଚାମଚ ରିଫାଇନ୍ ତେଲ ପକାଇବା। ଚାହିଁଲେ ଆପଣମାନେ ଘିଅ କିମ୍ବା ବଟର୍ ବି ନେଇପାରିବେ। କଞ୍ଚା ଲଙ୍କା 2ଟା ଚୁନ ଚୁନ କାଟିକି ଆମେ ଏବେ ପକାଇବା। ଅଦା 1 ଇଞ୍ଚକୁ ପୁରା ଚୁନ ଚୁନ କାଟିକି ଏବେ ଆମେ ପକାଇବା। ଏବେ ଗୋଟେ ବଡ଼ ପିଆଜ କାଟିକି ଏବେ ଲମ୍ବା ଲମ୍ବା ଆମେ ପକାଇବା। ହାଲକା ଭାବରେ ଏବେ ଟିକେ ଭାଜିବା। ରସୁଣ ଚପ୍ 1 ଚାମଚ ଏବେ ଆମେ ପକାଇକି ତାକୁ ଏବେ ବି ଭାଜିବା। ବନ୍ଧାକୋବି 50 ଗ୍ରାମ, ତାକୁ ଲମ୍ବା ଲମ୍ବା କାଟିକି ଏବେ ଆମେ ପକାଇବା। ଫୁଲକୋବି 30 ଗ୍ରାମ, ଏବେ ଆମେ ତାକୁ ଚୁନ ଚୁନ କାଟିକି ଏବେ ଆମେ ପକାଇବା। କ୍ୟାପ୍ସିକମ୍ 20 ଗ୍ରାମ, ଏବେ ଆମେ ତାକୁ ଲମ୍ବା ଲମ୍ବା କାଟିକି ଏବେ ପକାଇବା। ଗାଜର 20 ଗ୍ରାମ, ଏବେ ଆମେ ଲମ୍ବା ଲମ୍ବା ତାକୁ କାଟିକି ପକାଇବା। ଏବେ ସବୁ ପରିବାକୁ ଭଲ ଭାବରେ ହାଲକା ଭାବରେ ଏବେ ତାକୁ ଭାଜି ନେବା। ଯଦି ଆପଣମାନେ ଚାହୁଁଛନ୍ତି ତେଲ କମ୍ କରିବା ପାଇଁ, ଚାହିଁଲେ ଆପଣମାନେ ଆକୁ ଜଷ୍ଟ ଟିକେ ଷ୍ଟିମ୍ କିମ୍ବା ବଏଲ୍ କରିକି ଚାହିଁଲେ ବି ହାଲକା ଭାବରେ ଭାଜିକି ବି କରିପାରିବେ। ଡାଇରେକ୍ଟ ଏମିତି ବି କମ୍ ତେଲ ଦେଇକି ବି ଆପଣମାନେ ଚାହିଁଲେ ବି କରିପାରିବେ। 2 କପ୍ ଅରୁଆ ଭାତ ଏବେ ଆମେ ତାକୁ ଆଗରୁ ବନେଇକି ରଖିଥିଲେ, ଏବେ ଆମେ ଏଥିରେ ପକାଇବା। ଏବେ ଆମେ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ଗୋଲମରିଚ ଗୁଣ୍ଡ ଏବେ ଆମେ 1 ଚାମଚ ପକାଇବା, କଳା ଗୋଲମରିଚ। ଭଲ ଭାବରେ ଏବେ ଲୁଣ ଆଉ ଗୋଲମରିଚ ସବୁ ପରିବା ଭାତ ଏବେ ଭଲ ଭାବରେ ଆମେ ମିଶାଇ ଦେଇକି ତାକୁ ହାଲକା ଭାବରେ ଫ୍ରାଏ କରିନେବା। ହାଫ୍ ଲେମ୍ବୁର ରସ ଏବେ ଆମେ ତା ଉପରେ ଚୁପୁଡ଼ି ଦେବା। ଏବେ ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା, ଯେମିତିକି ଆମର ଲେମ୍ବୁ ଭଲ ଭାବରେ ସବୁ ଭେଜିଟେବୁଲ୍ ସବୁ ଭାତ ସହିତ ଯେମିତି ମିଶିଯିବା ଦରକାର। ଏବେ ଆମର ରେଡ଼ି ହେଇଗଲା ମିକ୍ସ ଫ୍ରାଇଡ଼୍ ରାଇସ୍। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଆପଣମାନେ ଚାହିଁଲେ ଆକୁ ପ୍ଲେନ୍ ବି ଖାଇପାରିବେ କିମ୍ବା ଦହି ରାଇତା କିମ୍ବା କଚୁମ୍ବର ସହିତ ବି ଖାଇପାରିବେ। ଏଇ ଟାଇପ୍ର ଥରେ ବନେଇକି ଖାଆନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ହେଇଛି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। Thank you.